Friend, I am Surya and welcome back to my YouTube channel. ଆଜି ଆମେ ଯାଉଛୁ ବରଗଡ଼ ଟୁ ସମ୍ବଲପୁର। ସୋ ବାଟେ ଗଲା ବେଲେ ଆମେ ଭିଡ଼ିଓ ବନାତେ ଯିମା। ତ let's get start.
ଏଇଟା ଅତାବିରା, ଇହାଦେ ଆମେ ଅତାବିରାକେ ପାର କରୁଛୁଁ। ଫ୍ରେଣ୍ଡ, ରୋଡ଼ ତ ଦେଖିପାରୁଥିବେ ପୁରା ପକ୍କା ଅଛେ। ବରଗଡ଼ରୁ ସମ୍ବଲପୁର ରୋଡ଼ ପୁରା ପକ୍କା, ଏନୁ ପେଚିଂ ହେବାର ତ ଚାନ୍ସ ହିଁ ନାଇଁ। ଏଇଟା ଆମେ ଗୋଶାଲାକେ ପହଞ୍ଚି ଆସିଲାନ। ଏଟା ପେଟ୍ରୋଲ ପମ୍ପ ଲେଫ୍ଟ ସାଇଡ଼୍ ଅଛେ। ତ ଆମର୍ ଗାଡ଼ିରେ ପେଟ୍ରୋଲ ତ ଅଛେ, ଆମେ ପେଟ୍ରୋଲ ପମ୍ପ ପେଟ୍ରୋଲ ଭରବାର ଜରୁରୀ ନାଇଁନ। ଆମେ ଇହାଦେ ଖାଲି ସିଧା ଯିବାର ଅଛେ ସମ୍ବଲପୁର। ତାପରେ ଏଇଟା ସିଲଭର ମୁନ୍ ହୋଟେଲ ଯେନ୍ଟା ଗଲା ରାଇଟ୍ ସାଇଡ଼୍। ଆଉ ଆଜି ମୌସମ ବି ଟିକେ ଭଲ୍ ଅଛେ, ଖରା ଲାଗୁଛେ, ଖରା ହଉଛେ। ଥଣ୍ଡା ମାସେ ଟିକେ ଏନ୍ତା ଖରାଟା ହେଲେ ଭଲ୍ ଲାଗ୍ସି। ଫ୍ରେଣ୍ଡସ୍, ଆମର୍ ଭିଡ଼ିଓ ଯଦି ପସନ୍ଦ ଲାଗୁଛେ ବୋଇଲେ ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଭିଡ଼ିଓକେ ଲାଇକ୍ କରୁନ୍। ସୋ ଆମେ ଡେଲି ଏମିତି ଭିଡ଼ିଓ ଅପଲୋଡ଼ କରୁଥିସୁଁ, ଅଲ୍ ଟାଇପ୍ ବ୍ଲଗ୍ସ ଆଉ ଜର୍ଣ୍ଣି, ମାନେ ପ୍ଲେସ୍ ମାନେ ନୂଆ ନୂଆ। ତ ଆମର୍ ଭିଡ଼ିଓ ମାନେ ଦେଖବାର୍ ଲାଗି ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ଜରୁର କରିବେ। ଇଏ ଆମର ରାଇଟ୍ ସାଇଡ଼୍ ଏଟା ଦେଖିପାରୁଥିବେ, ଏଇଟା ହୀରାକୁଦ ରେଲୱେ ଷ୍ଟେସନ। ଆମେ ହୀରାକୁଦ ରେଲୱେ ଷ୍ଟେସନ ପାସ୍କେ ପହଞ୍ଚି ଆସିଲାନ। ଇହାଦେ ଆମକେ ଖାଲି ସିଧା ଯିବାର ଅଛି, ଲେଫ୍ଟ ରାଇଟ୍ କେନ୍ ଆଡ଼େ ଟର୍ନିଂ କାଟବାର ନାନ, ସିଧା ଯିମା, ଡାଇରେକ୍ଟ ସମ୍ବଲପୁର ରାସ୍ତା ଲାଗିଛେ। ତ ଏଇଟା ଲେଫ୍ଟ ସାଇଡ଼୍ ଅଛି MCL, Mahanadi coalfield limited. ଆଉ ଫ୍ରେଣ୍ଡ, ବରଗଡ଼ରୁ ସମ୍ବଲପୁର ତ ଟାଉନ୍ ଟାଉନ୍ ଅଛେ, ମାନେ ପାଖେ ପାଖେ ଏମିତି, ମାନେ ଯାହା ନୁ ପେଚିଂ ବି ହେଇଗଲା ତ ଜହ ଦୂର ଦୌଡ଼ିବାର ନା ପଡ଼େ। ପେଚିଂ ପାଖେ ପାଖେ ଗାଁ ମାନେ ପଡ଼ୁଥିସି। ଆଡ଼େ ବନ୍ଦର, ଏଟା ପାଏନ୍ ବନ୍ଦର। ତ ତାର ଆଗକେ ଟିକେ ଯିମା ବେଲେ ଆମର୍ ମହାନଦୀ ପଡ଼ବା। ଆମର୍ ଗାଡ଼ି ଇହାଦେ ସ୍ପିଡ଼ ଯାଉଛେ, 60-70 ସ୍ପିଡ଼ ଯାଉଛେ। ଏଇଟା ରାସ୍ତା ବୁର୍ଲା ମେଡ଼ିକାଲ କଲେଜ ହସ୍ପିଟାଲକେ ଯିବାର୍ ଲାଗି ଟେମ୍ପୋ ମାନେ ବି ଲାଗିଛେ, ପ୍ୟାସେଞ୍ଜର ମାନେ ହସ୍ପିଟାଲକେ ଯାଇପାରବେ ସେଥିଲାଗି। ଆଉ ହାତେ ଟିକେ ଭିଡ଼ ଭାଡ଼ ବି ଅଛନ୍। ତ ଆମକେ ଏନକର ଯିବା ନାନ ବୁର୍ଲାକେ, ଆମେ ସମ୍ବଲପୁର ଯିମା। ତ ଫ୍ରେଣ୍ଡ, ଏଇଟା ରେଲ ପଟରି ଅଛେ, ଆର ପାଲେ ରେଲ ବ୍ରିଜ ଆଉ ଲେଫ୍ଟ ସାଇଡ଼୍ ଆମକୁ ଦେଖାଯାଉଛେ ମହାନଦୀ। ତ ଏଇଟା ମହାନଦୀ ଏ, ବହୁତ ବଡ଼ ଅଛେ ଏଇ ବ୍ରିଜ, କମ ସେ କମ 2-3 କିଲୋମିଟର ଉପରେ ହେବା। ଏଇ ବ୍ରିଜକେ ପାର କରୁନ୍ 50-60 ଟଙ୍କାର ତେଲ ପଡ଼ି ଆସେ। ତ ଫ୍ରେଣ୍ଡ, ମହାନଦୀ ତ ବହୁତ ବଡ଼ ନଦୀଟେ ଆମର ଓଡ଼ିଶାର, ଆଉ ବହୁତ ପାଏନ୍ ଯାଏସି ବର୍ଷା ମାସେ। ଇହାଦେ ବି ପାଏନ୍ ମାନେ ଅଛେ ଛୋଟ ଛୋଟ ଜାଗାରେ, ଆଉ ତଲେ ଖାଲି ପଥର ମାନେ ଅଛେ। କିଏ ଉପରୁ ପଡ଼ଲା ବ୍ରିଜ ଉପରୁ ଗଲା ତଲେ ଗଲା, ପାଏନ୍ ନ ପଡ଼ବା କିସ୍ମତ ଭଲ୍ ଥିବା ହେଲେ, ଆର୍ ନା କିସ୍ମତ ଖରାପ ଥିଲେ ପଥର ନ ପଡ଼ଲା ହେଲେ RIP। ତ ଫ୍ରେଣ୍ଡ, ସାମନେ ପାହାଡ଼ ଅଛେ, ବଢ଼ିଆ ପାହାଡ଼ଟେ। ଆମେ ହେତେ ସିଧା ଯିବାର ଅଛେ। ତ ଫାଇନାଲି ଆମର ବ୍ରିଜଟା ପାର ହେଲା ଏତେ ଷ୍ଟ୍ରଗଲ୍ ପରେ। ଏଇଟା ହମ୍ପସ ଦିଆହେଇଛେ। ଇ ପାହାଡ଼ର ପୁରା ଉପରେ ଗୋଟେ ମନ୍ଦିର ଅଛି, ଲାଲ ଦିଶୁଛେ, ଦେଖି ପାରୁଥିବେ। ଏଇଟା କ୍ୟାମେରାରେ ଦେଖା ନାଇଁ ଥିବା, ଲେକିନ୍ ଖାଲି ଆଖି ଭଲସେ ଦେଖାଯାଏସି।
ଆମେ ସମ୍ବଲପୁରକେ ପହଞ୍ଚି ଗଲୁନ। ଏନୁ ସମ୍ବଲପୁର ଟାଉନ୍ ଆର୍ 5ରୁ 7 କିଲୋମିଟର ଅଛେ।
ଏଇଟା ଆଗରେ ଅଛେ ସମ୍ବଲପୁରର ରେଲ ପଟରି, ଆମେ ହେଦେ ପାର କର୍ମା। ଲେଫ୍ଟ ସାଇଡ୍ ରାସ୍ତାଟା ବି ଅଛି। ଏଇଟା ହୀରାକୁଦ ଯେ କେନ୍ ଆଡ଼େ ଗୋଟେ ଯାଇଛେ ଏଇ ରାସ୍ତା ନ। ଆଉ ଫ୍ରେଣ୍ଡସ୍, ତ ଆମେ ସମ୍ବଲପୁର ଟାଉନ୍ ଆଡ଼େ ଏଇଟା ଯାଉଛୁଁ। ଟାଉନ୍ ବୋଲେ ଟାଉନ୍ ଆଡ଼େ ନା, ରାସ୍ତାକେ ଯିମା ଆମେ। ବାହାର ଟାଉନ୍ ଦେଖମା, ଭିତର ଆଡ଼େ ତ ନା ଯାଉଁ। ତ ଏଟା ଅଛେ ସବୁ ସୋରୁମ୍ ମାନେ, ନେକ୍ସା ସୋରୁମ୍, କାର୍ ସୋରୁମ୍। ଏଟା ରାଇଟ୍ ସାଇଡ୍ ଯେନ୍ ଦେଖିବେ ବୋର୍ଡଟା, ଏଟା ସମ୍ବଲପୁରର ରୋଡ, ସମ୍ବଲପୁର ହାଇୱେ। ହମ୍ପସ ମାନେ ଦିଆହେଇଛେ, ବହୁତ ସ୍ପିଡ ଇନ ଏନ୍ତିଆ ଛକ୍ ଜାଗା।
ବାଇଚାନ୍ସ କେତେବେଲେ କାଣା ବି ହେଇଯିବା, ଠିକ୍ କରିଛେ ହମ୍ପସ ଦେଇକରି। ଖରା ବହୁତ ଭଲ୍ ହେଇଛେ, ଥଣ୍ଡା ଯାହା ନା ଲାଗବାର୍ ଯେ, ବହୁତ କମ୍ ଥଣ୍ଡା ଲାଗୁଛେ। ସକାଲେ ବହୁତ ଥଣ୍ଡା ଲାଗୁଥିଲା। ଏନ ବି ହମ୍ପସ, ଏଟା ଗୋଟେ ଛକ୍ ଏ। ତ ସମ୍ବଲପୁର ନ ଚାରିଟା ରୋଡ ବନିଛେ, ଭଲ୍ ହେଇଛେ। ମାନେ ମେନ୍ ରୋଡଟା ଗାଡ଼ି ମଟର ଯିବାର୍ ଲାଗି ଅଲଗା ରୋଡ ଏଇଟା, ଆଉ ଲେଫ୍ଟ ସାଇଡ୍ ଆଡ଼େ ଲୋକ୍ ଚାଲବେ। ସୁବିଧା ଏଇଟା ଭଲ୍ ହେ, ମାନେ ଆକ୍ସିଡେଣ୍ଟ ଜହ ନା ହୁଏ, ଭଲ୍ ହେ। ତ ଏଇଟା ସବୁ ସୋରୁମ୍ ମାନେ ଏଇଟା ଅଛେ, ବଡ଼ ବଡ଼ ବିଲ୍ଡିଂ ମାନେ, ସୋରୁମ୍ ମାନେ। ଏଇଟା ଆମର ପହଲା ସମ୍ବଲପୁର ବ୍ଲଗ୍ ହେ। ଆଉ ବି ବହୁତ ବ୍ଲଗ୍ ବନାମା ତାର ପରେ, ଏଇଟା ତ ଷ୍ଟାର୍ଟିଂ, ବହୁତ ବ୍ଲଗ୍ ବନାମା। ଇଆଡ଼େ ଗୋଟେ କାଣା ବିଲ୍ଡିଂଟେ ବନିଛେ ବଢ଼ିଆଟା, ରିକନଷ୍ଟ୍ରକ୍ସନ୍ କନଷ୍ଟ୍ରକ୍ସନ୍ ଚାଲିଛେ। ଏଟା ସାଇଡ୍ ବିଲ୍ଡିଂ ମାନେ ଅଛେ, ଏଟା ହୋଟେଲ ମାନେ ଅଛେ। ଦିନେ ସମ୍ବଲପୁର ଟାଉନ୍ ଭିତରକେ ବି ଯିମା, ସେନ ବି ବ୍ଲଗ୍ ବନାମା, ସେନ ବି ବନାମା। ଆମର ଭିଡ଼ିଓକେ, ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ ଆର୍ ସେ ଭିଡ଼ିଓ ସିଓର ଆମେ ବନାମା ଦିନେ। ଏଟା ଗୋଟେ ଛକ, ଏଇଟା ବସ୍ ଷ୍ଟାଣ୍ଡ, ନୋ ପାର୍କିଂ ଲେଖା ଅଛି। ଆମେ ପାର୍କ ତ ନା କରୁ, ବସ୍ ଷ୍ଟାଣ୍ଡ ଭିତରେ ବୁଲିକରି ଆସମା, ଦେଖମା ବସ୍ ଷ୍ଟାଣ୍ଡ। ଏଇଟା ଇଆଡ଼େ ଗେଟ୍ ବନ୍ଦ ଅଛି, ତ ଆଗାଡ଼େ ଗେଟ୍ ଖୋଲା ଥିବା ଯିମା ବସ୍ ଷ୍ଟାଣ୍ଡ ଭିତରକେ, ବୁଲିକରି ଆସମା। ହଁ, ତ ଇଆଡ଼େ ଯିମା ଆମେ, ବୁଲିକରି ଆସମା। ସିକ୍ୟୁରିଟିଟେ ଅଛେ, ଟିକେଟ୍ ବିକେଟ୍ କାଟୁଛି ଲାଗୁଛି। ତ ଆମକେ ତ ନା କରବାର ଅଛି, ସବୁ ରଖାଯାଇଛି। ବସ୍ ଷ୍ଟାଣ୍ଡ ବହୁତ ବଡ଼ ଅଛେ, ଭଲ୍ ଅଛେ। ଏୟାରପୋର୍ଟ ଯେନ୍ତା ଦିଶୁଛେ ବସ୍ ଷ୍ଟାଣ୍ଡ। ବସ୍ ମାନେ ରଖା ହେଇଛେ, ପ୍ରାଇଭେଟ ବସ୍, ଗଭର୍ଣ୍ଣମେଣ୍ଟ ବସ୍ ଦୁଇଟା ଗୋଟେ ବସ୍, ମାନେ ଗୁଟେ ହେନ ରଖା ହେଇଛେ ସବୁ। ଏଟା ଛକ୍ ଏ, ବସ୍ ଷ୍ଟାଣ୍ଡ ବାହାରି ଆସିଲାନ। ତ ଫ୍ରେଣ୍ଡ, ଏଟା ଆମର୍ ଜର୍ଣ୍ଣିଟା ସରଲା।